ନ୍ୟୁଜ୍ ଓଡ଼ିଆର ସିଇଓ ତଥା ଯୁବ ସାମ୍ବାଦିକ ବିଜୟ ରଶ୍ମି ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କଲେ ଯାଜପୁର ଯୁବ ସାମ୍ବାଦିକ ସଂଘ। ନଗରସ୍ଥିତ ହୋଟେଲ ନଟରାଜଠାରେ ଅନୁଷ୍ଠିତ ହୋଇଯାଇଛି। ଏ ଶୁଭ ପବିତ୍ର ଅବସରରେ ମୁଖ୍ୟ ଉଦ୍ଘାଟକ ଭାବେ ବ୍ୟାସନଗର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରସାନନ୍ଦ ମହାନ୍ତି, ସମ୍ମାନିତ ଅତିଥି ଭାବରେ ରାଜ୍ୟ ୱେବ୍ ମିଡିଆ ସଂଘର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ଦିନଚର୍ଯ୍ୟା ଖବର କାଗଜର ସମ୍ପାଦକ ଶ୍ରୀଯୁକ୍ତ ତପନ ମହାରଣ୍ୟ, ବ୍ୟାସନଗର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସବିତା ରାଉତ, ବ୍ୟାସନଗର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ବଳ, ଟାଇମ୍ସ ଓଡ଼ିଆ ଚ୍ୟାନେଲର ସମ୍ପାଦକ ଶ୍ରୀଯୁକ୍ତ କାହ୍ନା ନାୟକ, ସତ୍ୟ ନ୍ୟୁଜ୍ 24ର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟଜିତ ମହାପାତ୍ର, ଯାଜପୁର ଯୁବ ସାମ୍ବାଦିକ ସଂଘର ସଭାପତି ତପନ ମିଶ୍ର ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିସହିତ ସମ୍ମାନୀୟ ଅତିଥିମାନଙ୍କୁ ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତତ୍ସହିତ ନ୍ୟୁଜ୍ ଓଡ଼ିଆର ସିଇଓ ବିଜୟ ରଶ୍ମି ତ୍ରିପାଠୀଙ୍କୁ ଯାଜପୁର ଜିଲ୍ଲାର ଯୁବ ସାମ୍ବାଦିକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜୟ ରଶ୍ମି ତ୍ରିପାଠୀ ଜଣେ ବିଚକ୍ଷଣ, କର୍ମଠ, ସଫଳ ସାମ୍ବାଦିକ ଭାବେ ସମାଜରେ ନିଜର କୃତିତ୍ୱ ହାସଲ କରିବା ସହିତ ନିଜର ସ୍ଥାନ ଜାହିର କରିଛନ୍ତି। ସମ୍ବାଦ ଲେଖାଠାରୁ ଆରମ୍ଭ କରି ପରିଚାଳନା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ସେ ଜଣେ ସୁସଂଗଠକ। ତାଙ୍କୁ ଯୁବ ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବାରୁ ନ୍ୟୁଜ୍ ଓଡ଼ିଆ ପକ୍ଷରୁ ଆନନ୍ଦ ପ୍ରକାଶ ପାଇଛି ଓ ତାଙ୍କୁ ବଧାଇ ଜଣାଇଛି। ବିଭିନ୍ନ ଅନୁଷ୍ଠାନର ଶୁଭେଚ୍ଛୁମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, news Odia.